ଏଠି ମୋ ପାଖରେ ଏକ ଆୟତ ଚିତ୍ର ଅଛି। ଏହି ଆୟତ ଚିତ୍ରକୁ ମୁଁ ସମାନ 15 ଭାଗରେ ଭାଗ କରିଛି ଏବଂ ସେଥିମଧ୍ୟରୁ ମୁଁ 6 ଭାଗକୁ ରଙ୍ଗ କରିଛି। ତେବେ ମୁଁ କହିପାରିବି, ମୁଁ ଏହି ଆୟତ ଚିତ୍ରର 6 ବିଭକ୍ତକ 15 ଭାଗକୁ ରଙ୍ଗ କରିଛି। ତେବେ ମୋ ପାଖରେ ଏଠି ଆଉ ଏକ ଆୟତ ଚିତ୍ର ଅଛି। ଏହି ଆୟତ ଚିତ୍ରକୁ ମଧ୍ୟ ମୁଁ ସମାନ 15 ଭାଗରେ ଭାଗ କରିଛି ଏବଂ ସେଥିମଧ୍ୟରୁ ମୁଁ 6 ଭାଗକୁ ରଙ୍ଗ କରିଛି। ତେବେ ଏହାକୁ ମଧ୍ୟ ମୁଁ କହିପାରିବି ଯେ ମୁଁ 6 ବିଭକ୍ତକ 15 ଭାଗକୁ ରଙ୍ଗ କରିଛି। ତ ମୁଁ ଏଠି ଏହା କହିବା ପାଇଁ ଚାହୁଁଛି ଯେ ଲବ ଏବଂ ହରରେ ଯଦି ଆମେ ସମାନ ସଂଖ୍ୟାକୁ ଗୁଣିବା ବା ହରିବା, ତେବେ ତାହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେବେ ଯଦି ମୁଁ ଏଠି 6ରେ 3 ହରିବି ଏବଂ 15ରେ ମଧ୍ୟ ମୁଁ 3 ହରିବି, ତେବେ ମୋତେ କେତେ ମିଳିବ? ତେବେ ମୋତେ ମିଳିବ 2 ବିଭକ୍ତକ 5। ତ ମୁଁ ଏଠି ଏହା କହିବା ପାଇଁ ଚାହୁଁଛି ଯେ 6 ବିଭକ୍ତ 15ର ମୂଲ୍ୟ ଯାହା, 2 ବିଭକ୍ତକ 5ର ମୂଲ୍ୟ ମଧ୍ୟ ସମାନ ଅଟେ। କିପରି ସମାନ, ତାହା ଏବେ ଚିତ୍ର ସାହାଯ୍ୟରେ ବୁଝିବା। ତେବେ ଦ୍ୱିତୀୟ ଆୟତ ଚିତ୍ରକୁ ଲକ୍ଷ୍ୟ କର। ଏହାକୁ ଆମେ ସମାନ 15 ଭାଗରେ ଭାଗ କରିଛନ୍ତି ଏବଂ ସେଥିମଧ୍ୟରୁ ଆମେ 6 ଭାଗକୁ ରଙ୍ଗ କରିଛନ୍ତି। ତେବେ ଏହାକୁ ଆମେ କହିପାରିବା ଯେ ଆମେ 6 ବିଭକ୍ତ 15 ଭାଗକୁ ରଙ୍ଗ କରିଛନ୍ତି। ତେବେ ଯଦି ମୁଁ ଏହାକୁ ସମାନ 15 ଭାଗରେ ଭାଗ ନ କରିକି ମୁଁ ଏହାକୁ ସମାନ 5 ଭାଗରେ ଭାଗ କରିବି, ଏଇଭଳି ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଏବଂ ଇଏ ଗୋଟେ ଭାଗ। ତ ବର୍ତ୍ତମାନ ଆମେ କେତେ ଭାଗକୁ ରଙ୍ଗ କରିଛନ୍ତି? ବର୍ତ୍ତମାନ ଆମେ 2 ଭାଗକୁ ରଙ୍ଗ କରିଛନ୍ତି। ତେବେ ଆମେ କହିପାରିବା ଯେ ଆମେ 2 ବିଭକ୍ତ 5 ଭାଗକୁ ରଙ୍ଗ କରିଛନ୍ତି। ତ ପୂର୍ବରୁ ଯେତେବେଳେ ଆମେ ଏହାକୁ ସମାନ 15 ଭାଗରେ ଭାଗ କରିଥିଲେ, ତେବେ ସେତେବେଳେ ଆମେ କ'ଣ କହୁଥିଲେ ଯେ ଆମେ 6 ବିଭକ୍ତ 15 ଭାଗକୁ ରଙ୍ଗ କରିଥିଲେ। ବର୍ତ୍ତମାନ ଆମେ କେତେ ଭାଗକୁ ରଙ୍ଗ କରିଛନ୍ତି? ବର୍ତ୍ତମାନ ଆମେ 2 ବିଭକ୍ତ 5 ଭାଗକୁ ରଙ୍ଗ କରିଛନ୍ତି। ତେବେ ଏଠି 6 ବିଭକ୍ତ 15ର ମୂଲ୍ୟ ଯାହା, 2 ବିଭକ୍ତ 5ର ମୂଲ୍ୟ ମଧ୍ୟ ସମାନ ଅଟେ। ଠିକ ଅଛି।